Hello friend, good morning. Mummy ବହୁତ ଦିନ ହେଲା ଗୋଟେ ଜିନିଷ ଖାଇବା ପାଇଁ ମାନେ ଚାହୁଁଥିଲା ମାର୍କେଟ। ତ ମମି ପାଇଁ ଗୋଟେ ସରପ୍ରାଇଜ୍ ଦେବା ଆଜି। କ'ଣ ସରପ୍ରାଇଜ୍ ଦେବା, ଚାଲନ୍ତୁ ଯିବା ଦେଖିବା।
ଏଠି ଆମେ ପହଞ୍ଚି ଯାଇଥିଲୁ ମାର୍କେଟରେ। ଦେଖନ୍ତୁ, ବହୁତ ସାରା କଙ୍କଡ଼ା ଅଛି।
କଙ୍କଡ଼ା ଖାଇବା ମନ ତ ସେଇଥିପାଇଁ ତାକୁ ଜଣା ନାହିଁ। ମୁଁ ସ୍କାର୍ଫ ବାନ୍ଧି ଦେଇଛି। ଦେଖନ୍ତୁ, ଆଜି ମମିକୁ ସରପ୍ରାଇଜ୍ ଦେବା। କଙ୍କଡ଼ା ଏଇଠି ଅଛି। ଏବେ ନେଇକି କଙ୍କଡ଼ା। ତ ଚାଲନ୍ତୁ ଯିବା, ଦେଖିବା, ଆଜି ମମିକୁ ସରପ୍ରାଇଜ୍ ଦେବା। ମାମି ନେ, ତୋ ପାଇଁ ଆସିଛି ଗୋଟେ ସୁନା ବିସ୍କୁଟ।
ସୁନା ଦେଖିଆ ସାନ ଝିଅ କେମିତି ସୁନା ବିସ୍କୁଟ ନେଇକି ଆସିଛି।
ସୁନା ଚେକି ଗୋଟେ ଆସିଛି। ସୁନା ବିସ୍କୁଟ ଆଣିଛି। କ୍ୟାମେରାମ୍ୟାନ୍, ୱେଟ୍ ୱେଟ୍, ସୁନା ବିସ୍କୁଟ, ସୁନା ବିସ୍କୁଟ। କ୍ୟାମେରାମ୍ୟାନ୍, ଫୋକସ୍ ପ୍ଲିଜ୍। ସୁନା ବିସ୍କୁଟ।
ସୁନା ବିସ୍କୁଟ ଏଥିରେ କେମିତି ଅଛି?
କ'ଣ ଆଣିଛ କ'ଣ?
ଏ।
କେକଡ଼ା କେକଡ଼ା।
କଙ୍କଡ଼ା ଆଣିକିରି, କ୍ରେପ୍ ଆଣିକିରି ମତେ କହୁଛି ସୁନା ବିସ୍କୁଟ।
କେଙ୍କଡ଼ା କେକଡ଼ା।
ମା ସହିତ ଏକା ମଜାକ କରୁଛୁ ନାଇଁ? କଙ୍କଡ଼ା ନେଇକି ଆସି।
ଆଉ ତ ମମି, ଆପଣ ଖୁସି ଅଛନ୍ତି?
ମୋ ହ୍ୟାପି କଙ୍କଡ଼ା ଆଣିକି।
କେକଡ଼ା କେକଡ଼ା କେକଡ଼ା। କାଟିଦେବନି ହାତଟାକୁ?
ମୋର ଅଭ୍ୟାସ।
ପୁରା ଚୋବେଇ ଚୋବେଇ ଖାଇବ କଙ୍କଡ଼ା।
ହାତୁଡ଼ି ପ୍ଲାସ୍ ଧରିକି।
ଆରାଧ୍ୟାକୁ ଟିକେ ଡାକେ, ମଜା।
ନାଇଁ ନାଇଁ, ସିଏ ଆସିବନି, ଡରି।
ଏତେ ଡର ଏମିତି, ମୁଁ ନିଜେ ହାତରେ ଧରି ଦଉଛି।
ହଉ, ରଖ।
ହଁ, ହାତରେ ଧରୁଛି।
ଲଞ୍ଚ ଟାଇମ୍ରେ ଦେଖିବାର ପ୍ରିପାରେସନ୍। ଆଜି ବନା ହବ କଙ୍କଡ଼ା। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା, ଲଞ୍ଚରେ ଦେଖା।
ଟୁ ସିଷ୍ଟର, ଗୋଟେ ସିଷ୍ଟର ବର୍ତ୍ତମାନ ଅଛନ୍ତି, ଆଉ ଗୋଟେ ସିଷ୍ଟର କାହାନ୍ତି?
ଷ୍ଟାର୍ଟିଂ ବ୍ଲଗ୍ରୁ ଷ୍ଟାର୍ଟ ମୁଁ କରିଛି। ମୁଁ ଅଛି ଆଉ ଲେଜି ସିଏ ଅଛି, ଗୋଟେ ରୁମ୍ ଭିତରେ ପଶିଛି। ସେ ରୁମ୍ ଭିତରେ ବାହାରିଲା ଘଣ୍ଟାଟେ ହବ। ଆଉ ଟିକେ ନେକ୍ସଟ ଗୋଟେ 15 ମିନିଟ୍ସ ପରେ ଦେଖିବେ, ସେ ପ୍ଲେଟ୍ରେ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ଉପମା, ପୁରୀ, ଚଣା ତରକାରୀ ବସିଛି, ଖାଉଥିବ। ଏଇଟା ଗୋଟେ ସିଏ ହେଉଛି ସବୁଠୁ ମହାନ ମାନେ ଖିଲାଡ଼ି।
ଖିଲାଡ଼ି ଖିଲାଡ଼ି।
ଖିଲାଡ଼ି ଖିଲାଡ଼ି। ତ ଆଉ ଟିକେ 15 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ମୁଁ କହିଥିଲି ନା, ଦିଦି ଏଠି ଛୁପି ଛୁପି ଖାଉଥିବ ପୁରୀ, ଉପମା, ଚଣା ତରକାରୀ। ଦେଖନ୍ତୁ, ମୁଁ ବ୍ଲଗ୍ରେ 15 ମିନିଟ୍ସ ଆଗରୁ କହିଥିଲି କି ଇଏ ବସିକି ଚଣା ପୁରୀ ଆଉ ତରକାରୀ ଖାଉଥିବ ଲୁଚି ଲୁଚି। ତ ଦେଖନ୍ତୁ, ମୁଁ ଆଜି ପ୍ରୁଭ୍ କରେଇଛି। ପୁରୀ ଅଲରେଡ଼ି ଖାଇସାରିଲାଣି ଆଉ ବସି ଏଠି ଉପମା ଖାଉଛି। 15 ମିନିଟ୍ ଆଗରୁ କହିଥିଲେ, ବସିକି ଆରାମସେ ଖାଉଛି ସିଏ। ହଉ, ଖାଅ ଖାଅ। ଖାଇନି, 10 ଦିନ ହେଲା ଖାଇନି, ଶୁଖିଯାଇଛି। ଆଉ ଖାଉ, ତନ୍ଦୁରୁସ୍ତ ହଉ ଟିକେ। ତ ତାକୁ ଖାଇବା ପାଇଁ ଦେବା।
ବହୁତ ଅସୁସ୍ଥ ମୁଁ।
ଅସୁସ୍ଥ ହେଇଯାଇଛି, ସେଥିପାଇଁ ତାକୁ ଅସୁସ୍ଥ, ସେଥିପାଇଁ ତାକୁ ଖାଇବା ପାଇଁ ଦିଆହେଇଛି।
ପୁରା ଅସୁସ୍ଥ ହେଇଯାଇଛି।
ଖାଉ।
ମାମି ଏବେ କଙ୍କଡ଼ାକୁ ଫ୍ରାଏ କରୁଛି, ଲୁଣ ହଳଦୀ ସବୁ ଦେଇକି। ଆଜି ଟେଷ୍ଟି ଟେଷ୍ଟି କଙ୍କଡ଼ା ବନେଇବ ବହୁତ ଦିନ ପରେ।
ଏଠି ମମିର କଙ୍କଡ଼ା ପାଇଁ ମସଲା କଷା ଚାଲିଛି।
ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ସବୁ ସୋରିଷ ତେଲ ଫ୍ରାଏ କରିଦେଇଛି।
ସବୁଗୁଡ଼ା ଫ୍ରାଏ କରିଦେଇଛି, ଲଙ୍କା ହଳଦୀ ସବୁ ପକେଇଛି। ଏଇଟା କେତେ ସମୟ କଷା ହେବ?
ଗୋଟେ 10 ମିନିଟ୍, 15 ମିନିଟ୍ ଲାଗିବ।
ତ 10-15 ମିନିଟ୍ ପାଇଁ ଆକୁ କଷିକି ପୁଣି ସେଥିରେ ପାଣି ଦେବୁ।
ହଁ, ଅଳ୍ପ ଟିକେ ପାଣି ଦେଇଦେବା।
ଅଳ୍ପ ଟିକେ।
ମାମିର କଙ୍କଡ଼ା କରି ରେଡ଼ି ହେଇଗଲା। ବହୁତ ଦିନ ହେଲା ତାର ଇଚ୍ଛା ଥିଲା ଖାଇବା ପାଇଁ।
ସରପ୍ରାଇଜ ଦେଇଛନ୍ତି କଙ୍କଡ଼ା। କଙ୍କଡ଼ା ତରକାରୀ ବନେଇଛି। ଚାଲ, 2ଟା ହେଲାଣି, ଖାଇବା ସମସ୍ତେ ମିଶିକିରି।
ଏଠି ମମି ଖାଉଛି। ତାର ଆଜି ଫେଭରେଟ୍ ହେଉଛି କଙ୍କଡ଼ା। ତ ମୁଁ ଆଜି ତାକୁ ଗୋଟେ ସରପ୍ରାଇଜ୍ ଦେଇଥିଲି। ତାର ଫେଭରେଟ୍ ଡିସ୍ ହେଉଛି କଙ୍କଡ଼ା। ତ ସିଏ ଆଜି ବହୁତ ଖୁସି। ମମି ଖୁସି ତ ଆମେ ଖୁସି। ତ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।